ଆମେ ଦାବି ରଖିଲୁ, ଆମ ଅଞ୍ଚଳ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କର ପୂର୍ବର କ'ଣ ବ୍ୟବସାୟ ବାଣିଜ୍ୟ କରନ୍ତି, ତାଙ୍କର ପୂର୍ବର କ'ଣ ସେ ଗାଁର କିଭଳି ବ୍ୟକ୍ତି ଥିଲେ ଅଞ୍ଚଳର, ତାକୁ ଟିକେ ଭଲକରି ପରଖିବାର ଆବଶ୍ୟକତା ଥିଲା। ଜଣେ ପୂର୍ବତନ ଦୁଇ ଦୁଇ ଥର ସରପଞ୍ଚ, ଲୋକ ପ୍ରତିନିଧି, ବର୍ତ୍ତମାନର ଗାଁର ସଭାପତି, ଜଣେ ପ୍ରତିଷ୍ଠିତ ମିକ୍ସଚର ବ୍ୟବସାୟୀ, ଫ୍ୟାକ୍ଟ୍ରି ତାଙ୍କର ଅଛି, ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ପ୍ରତ୍ୟେକ ଦିନ କରନ୍ତି। ତାଙ୍କୁ ଯେଉଁଭଳି ଭାବରେ ଏ ବ୍ରାଉନ୍ ସୁଗାର ବେପାରରେ ଫସେଇ ଦିଆଯାଇଛି, ଏ ଅଞ୍ଚଳବାସୀମାନେ ସମସ୍ତେ କ୍ଷୁବ୍ଧ ହେଇଛନ୍ତି। ତାଙ୍କ ପରିବାର ପ୍ରତି ସମସ୍ତଙ୍କର ସମ୍ବେଦନା ଅଛି। ଜଣେ ଭଲ ଲୋକ ହିସାବରେ ଏ ଅଞ୍ଚଳବାସୀ ତାଙ୍କୁ ଜାଣନ୍ତି। କୌଣସି କେଉଁ କାରଣ ନେଇକି ତାକୁ ଏଥିରେ ଫସେଇ ଦିଆଗଲା, ଏହାର ଏକ ବିଧିବଦ୍ଧ ତଦନ୍ତ କରିବା ପାଇଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁ ତଦନ୍ତ କରି ତାଙ୍କୁ ଫରୱାର୍ଡ଼ କରିଛି, ସେଥିରେ ଆମ ସମସ୍ତଙ୍କର ସନ୍ଦେହ ପ୍ରକଟ ହେଇଛି। ତେଣୁ ଆଜି ଅଞ୍ଚଳବାସୀ ଏସ.ପି ମହୋଦୟଙ୍କ ପାଖରେ ତାଙ୍କ ଅଭିଯୋଗ ରଖିଛନ୍ତି ଯେ ଏହାକୁ ତଦନ୍ତ କରି ପ୍ରକୃତ କିଏ ଦୋଷୀ, ସେ ବୀର ସାହୁ ଦୋଷୀ ନା ତାଙ୍କୁ କିଏ ଫସେଇ ଦେବା ପାଇଁ ଚକ୍ରାନ୍ତ କରିଛି, ପଛରେ ଆଉ କିଏ ଲୋକ ଅଛି, ସେ ରାଜନୈତିକ ଶତ୍ରୁ କି ବ୍ୟବସାୟୀ ଶତ୍ରୁ କିଏ, ଏଇଟା ଲୋକଲୋଚନକୁ ଆସିବା ପାଇଁ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି ଏବଂ ସେ ପରିବାର ପ୍ରତି ଉପଯୁକ୍ତ ନ୍ୟାୟ ଦାବି କରିଛନ୍ତି, ଯେହେତୁ ତାଙ୍କୁ ଫସେଇ ଦିଆଯାଇଛି ବୋଲି ଆମେ ସମସ୍ତେ ଅନୁଭବ କରୁଛୁ।
ଏସ.ପି କ'ଣ ପ୍ରତିଶ୍ରୁତି
କହିଲେ ଯେ ଏଇଟା ଯେହେତୁ ଆଉ ଜଣେ ବିଭାଗ, ଏଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ଗୋଟେ ବିଭାଗ, କିନ୍ତୁ ଯେହେତୁ ଗୋଟେ ଲୋକ ଆସି ଏଠୁ ମିକ୍ସଚର ନେଇ ସେ ତାକୁ ଡିପାର୍ଟମେଣ୍ଟ ଲୋକଙ୍କୁ ଡାକି କରେଇଛି, ଆମେ ଏ ବାବଦ
ଆଜ୍ଞା, କ'ଣ କହିବେ ଯେଉଁ କେସ୍ରେ ଘଟଣାରେ ଆଜି ଆପଣମାନେ ପୁଣି ଥରେ ଆଜି ଏସପିଙ୍କୁ ଦେଖା ହେଇଛନ୍ତି, କ'ଣ ଏ ସମ୍ପର୍କରେ ଆଲୋଚନା ରହିଲା ଏବଂ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଏଇ ଯେଉଁ ବ୍ରାଉନ୍ ସୁଗାର କେସ୍ରେ ଆମର ପୂର୍ବତନ ସରପଞ୍ଚ ଏବଂ ବ୍ୟବସାୟୀ, ଭଲ ବ୍ୟବସାୟୀ ଜଣେ ଆମ ଅଞ୍ଚଳର, କେବଳ ଯେ ବେଗୁନିଆ ଅଞ୍ଚଳର ସେ ନୁହେଁ, ଖୋର୍ଦ୍ଧା, ବେଗୁନିଆ, ବାଙ୍କିଠୁ ଆରମ୍ଭ କରି ଜଟଣୀଠୁ ଆରମ୍ଭ କରି ଦୀର୍ଘ ବର୍ଷ ଧରି ତାଙ୍କର ମିକ୍ସଚର ସିଏ ହୋଲସେଲିଂ ବିଜନେସ୍ କରନ୍ତି। ଏବଂ ବିଜନେସ୍ କରିବା ଭିତରେ ଆମେ କେବେ ଜାଣିନୁ, ଆମ ଜୀବନ କାଳ ଭିତରେ ମୁଁ କେବେ ଜାଣିନି ଯେ ତାଙ୍କର କ'ଣ କ୍ରିମିନାଲ ଆକ୍ଟିଭିଟିଜ୍ କିଛି ଅଛି, ଚୋରି ଚପଟର କେସ୍ କିଛି ଅଛି, କୌଣସି ପ୍ରକାର ବାଜେ କଥା ତାଙ୍କ ବିଷୟରେ ନାହିଁ। ହଠାତ୍ କିନି ଦେଖିଲା ଆସିକି ବ୍ରାଉନ୍ ସୁଗାର କେସ୍ରେ ତାଙ୍କୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଧରିଛି ଏବଂ ଧରିବା ପରେ ସେ ତାଙ୍କର ବର୍ତ୍ତମାନ ଯେଉଁ ମାନସିକ ଅସ୍ଥିରତା, ଯେଉଁ ମାନସିକ ଖରାପ ଅବସ୍ଥା ଭିତରେ ପଡ଼ିଛନ୍ତି, ସେଥିପାଇଁ ଅଞ୍ଚଳର ଲୋକମାନେ ସମସ୍ତେ ଏକତ୍ରିତ ହୋଇକି ଆଜି ଏସ୍ପିଙ୍କ ପାଖକୁ ଆସିଥିଲେ। ଏସ୍ପିଙ୍କ ପାଖକୁ ଆସିଥିଲେ କ'ଣ ନା ଗ୍ରିଭାନ୍ସ। କି ଗ୍ରିଭାନ୍ସ ଦିଆଯିବ ଯେ ପ୍ରକୃତରେ ଭଲ ଲୋକଟାକୁ କିଛି ଖଳ ପ୍ରକୃତି ଲୋକ କୌଣସି ନା କୌଣସି କାରଣରୁ ତାଙ୍କୁ ଫସେଇ ଦେଇଛନ୍ତି, ସେଥିପାଇଁ ଆମକୁ ନ୍ୟାୟ ମିଳିବା ଦରକାର। ଏ ଭିତରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ମିକ୍ସଚର ବ୍ୟବସାୟୀ ଭିତରେ, ସେ ବାଙ୍କିର ଯେଉଁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଆ ଭିତରେ ଅଛନ୍ତି, ସେମାନଙ୍କୁ ସାମିଲ କରିକି ଇନକ୍ୱାରିଟି କରାଯାଉ। ଇନକ୍ୱାରି କଲେ ପ୍ରକୃତ ସତ୍ୟ ବାହାରିବ। କାରଣ ଆପଣମାନେ ଦେଖୁଛନ୍ତି, ଆମେ ଏସ୍ପିଙ୍କ ପାଖରେ ଆସିକିରି ଗ୍ରିଭାନ୍ସ ଦେଲୁ, କାଲି ଆମେ ଏକ୍ସାଇଜ୍ କମିଶନରଙ୍କୁ ମଧ୍ୟ ଦେବୁ ଏବଂ ଦରକାର ପଡ଼ିଲେ ପୁଣି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ଏ ଖବର ଯିବ, ତାଙ୍କୁ ମଧ୍ୟ ଜଣେଇବେ, ଆମ ଅଞ୍ଚଳର ଲୋକ ଜଣେଇବେ। ଆମର ଯିଏ ପ୍ରିୟ ବିଧାୟକ ବେଗୁନିଆର ପ୍ରଦୀପ ସାହୁ ମହୋଦୟ ସିଏ ଅଛନ୍ତି, ମୁଁ ଅଛି, ଅଞ୍ଚଳର ମୁରବୀ ଲୋକ ଅଛନ୍ତି। ଆଜି ଏ କାର୍ଯ୍ୟକ୍ରମରେ ସବୁଯାକ ସରପଞ୍ଚ, ନୋମିନି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଆସିଛନ୍ତି। ଗୋଟିଏ ଭଲ ଲୋକ ପାଇଁ ସମସ୍ତେ ଆସିଛନ୍ତି। ତେଣୁ ଆପଣଙ୍କର ଟିଭି ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏ ଖବରଟି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନରେ ବାଜିବ, ଆମ ଲୋକକୁ କେମିତି ନ୍ୟାୟ ମିଳିବ ସେଥିପାଇଁ ସେ ପଦକ୍ଷେପ ନେବେ।
ମିକ୍ସଚର ପ୍ୟାକେଟ୍ ଭିତରୁ ବାହାରିଥିବା 150 ଗ୍ରାମ ବ୍ରାଉନ୍ ସୁଗାର ଜବତ ଘଟଣାରେ ପ୍ରତିଷ୍ଠିତ ବେଗୁନିଆ ଅଞ୍ଚଳର ପ୍ରତିଷ୍ଠିତ ମିକ୍ସଚର ବ୍ୟବସାୟୀ ପଦ୍ମନାଭ ସାହୁ ଗତ 10 ତାରିଖ ଦିନ ଖୋର୍ଦ୍ଧା ଅବକାରୀ ମୋବାଇଲ ସ୍କ୍ୱାଡ୍ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଘଟଣାକୁ ସହଜରେ ଗ୍ରହଣ କରିବାକୁ ନାରାଜ ଅଞ୍ଚଳବାସୀ। ଗତ 11 ତାରିଖରେ ଶ୍ରୀ ସାହୁଙ୍କ ଗିରଫଦାରୀକୁ ବିରୋଧ କରି ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ପୁଣି ଆଜି ପାଖାପାଖି 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବଂ ବେଗୁନିଆ ବୋଲଗଡ଼ର ନିର୍ବାଚିତ ଜନପ୍ରତିନିଧିମାନେ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ଶ୍ରୀ ସାହୁଙ୍କୁ ଚକ୍ରାନ୍ତ କରି ଫସାଯାଇଥିବା ବେଳେ ଏହାର ଉପଯୁକ୍ତ ତଦନ୍ତ ପାଇଁ ଅଡ଼ି ବସିଥିଲେ। ଶ୍ରୀ ସାହୁ ଅତୀତରେ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ନାହାନ୍ତି। ତାଙ୍କୁ ଚକ୍ରାନ୍ତ କରି କୌଣସି ଅଭିସନ୍ଧି ରଖି ଫସାଇ ଦିଆଯାଇଛି। ଏ ଷଡ଼ଯନ୍ତ୍ରର ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କୁ ଧରିବା, କାହା ପ୍ରରୋଚନାରେ ଏ ଘଟଣା ଘଟିଛି ତାହା ଶୀଘ୍ର ତଦନ୍ତ କରି ଉଚିତ ନ୍ୟାୟ ଦେବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଏବଂ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ସମେତ ଗ୍ରାମବାସୀଙ୍କ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରି ଶୀଘ୍ର ତଦନ୍ତ କରି ଉପଯୁକ୍ତ ନ୍ୟାୟ ଦେବାକୁ ଦାବି କରିଥିଲେ। ଯେହେତୁ ଘଟଣା ଅବକାରୀ ବିଭାଗର, ତେଣୁ ଘଟଣାକୁ ନେଇ ଖୋର୍ଦ୍ଧା ଏସ.ପି କୌଣସି ପ୍ରକାର ସାହାଯ୍ୟ କରିପାରିବେ ନାହିଁ କହିଥିବା ବେଳେ ଗ୍ରାମବାସୀ ଆଗାମୀ ଦିନ 2 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅବକାରୀ ଆୟୁକ୍ତ, ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଘଟଣାର ଉପଯୁକ୍ତ ତଦନ୍ତ ସହିତ ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କୁ ଧରିବା ପାଇଁ ଦାବି କରିବେ ବୋଲି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।